ସବୁବେଳେ ଆମକୁ ଭୁଲ ବାଟରେ ନେଇଥାଏ। ହଁ, ମାନେ ତ ମୁଁ ବୁଝିପାରୁନି। ବେଟାକୁ ପଚାରୁଛି। ବେଟା, ବେଟା, ଏଇଟା କ'ଣ? ଆ ମାନେ କ'ଣ?
ମିଛ ଟଙ୍କା ସବୁବେଳେ ଆମକୁ ଭୁଲ ବାଟରେ ନେଇଥାଏ। ହଁ, ଓ ତମେ ଛୋଟ ପିଲା, ତମେ କେମିତି ବୁଝିବ? ମିଛ ଟଙ୍କା କହିଲେ ଆମର ଆବଶ୍ୟକ ଠାରୁ, ଦରକାର ଠାରୁ ଅଧିକ ଟଙ୍କା ଆମକୁ ଯିଏ ଦଉଥିବ, ଆମେ ଆଣିବା ନାହିଁ ତାଠୁ। କାହିଁକି? କାରଣ ଯଦି ସିଏ ଆମକୁ କିଛି ଅଧିକ ଟଙ୍କା ଦଉଛି, ତାର କିଛି ସ୍ୱାର୍ଥ ଥାଇପାରେ। ତା ପୂର୍ବରୁ ବି ଗୋଟେ ଲାଇନ ଲେଖା ଅଛି, ବିନା ଏକ୍ସପେକ୍ଟେସନରେ କେହି କାହାକୁ କିଛି ବି ଦିଅନ୍ତିନି। ଏଇଟା ଇଂଲିଶ ଲେଖା ହେଇଛି ବୋଲି ତମେ ପଢି ପାରିଲନି। ଏଇଟା ଏଇ ଲାଇନ ସହିତ ରିଲେଟେଡ ଅଛି। ମାନେ କାହାର କାମ ନଥାଇକି ଆମକୁ କାହିଁକି କିଏ ସାହାଯ୍ୟ କରିବ? ବୁଝିପାରୁଛ? ସେମିତି ଆମର ଆବଶ୍ୟକ ଯେତିକି ଅଛି, ଆମେ ସେତିକି ଟଙ୍କା ଆଣିବା। ଆବଶ୍ୟକ ଠାରୁ ଅଧିକ ଟଙ୍କା ଆମେ କାହାଠୁ ଆଣିବାନି, ଯିଏ ଦେଲେ ବି ଆଣିବାନି। ଯଦି ଆମେ ଆଣିବା, ଆମକୁ ନିଜକୁ ଗିଲ୍ଟି ଫିଲ୍ ହବ। ସେ ଯଦି ଆମକୁ କିଛି ହେଲ୍ପ ମାଗିବ, ଆମେ ତାକୁ କରିପାରୁନଥିବା, ଆମକୁ ନିଜକୁ ଖରାପ ଲାଗିବ, ଯଦି ସେଇଟା ଭୁଲ କାମ ହେଇଥିବ। ବୁଝିପାରୁଛ? ସେଥିପାଇଁ ଏଠି ମୁଁ ଲେଖିଛି, ମିଛ ଟଙ୍କା ସବୁବେଳେ ଆମକୁ ଭୁଲ ବାଟରେ ନେଇଥାଏ। ବୁଝିହେଲା? That's like my mama.